ଯାଜପୁର ଜିଲ୍ଲା ବଡ଼ଚଣା ବ୍ଲକ ସୁଙ୍ଗୁଡ଼ା ଗ୍ରାମ ପଞ୍ଚାୟତ ନୂଆ ସୁଙ୍ଗୁଡ଼ାପଡା ଗ୍ରାମକୁ ରାଜସ୍ୱ ଗ୍ରାମରେ ପରିଣତ କରିବା ନିମନ୍ତେ ସାମ୍ବାଦିକ ସମ୍ମିଳନୀ ଅନୁଷ୍ଠିତ ହୋଇଥିଲା। ଏହା ଦୀର୍ଘ 100 ବର୍ଷରୁ ଅଧିକ ବର୍ଷ ହେବ ଦାବି ହୋଇ ଆସୁଥିଲେ ମଧ୍ୟ ଅଭିଯୋଗକୁ କର୍ଣ୍ଣପାତ କରୁନାହାନ୍ତି। ସ୍ଥାନୀୟ ପ୍ରଶାସନ ଓ ରାଜନେତା ଆକ୍ରୋଶ ମନୋଭାବ ରଖି ଦାବି ଶୁଣୁନଥିବା ଅଭିଯୋଗ ଆସିଛି। ଯଦି ତୁରନ୍ତ ଏହାର ସମାଧାନ ନ ହୁଏ, ତେବେ ଆଗାମୀ ଦିନରେ ହେବାକୁ ଥିବା ତ୍ରିସ୍ତରୀୟ ପଞ୍ଚାୟତ ନିର୍ବାଚନରେ ଗ୍ରାମବାସୀ ଭୋଟ ବର୍ଜନ କରିବେ ବୋଲି ଚେତାବନୀ ଦେଇଥିଲେ।
ନୂଆ ସୁଙ୍ଗୁଡ଼ା ଗ୍ରାମ ଏକ ପଡ଼ା ଗ୍ରାମ ହିସାବରେ ରହିଆସିଛି। ଏହାକୁ ଏକ ରାଜସ୍ୱ ଗ୍ରାମରେ ପରିଣତ କରିବା ପାଇଁ ଆମେ ଆମ ସାମ୍ବାଦିକ ଭାଇମାନଙ୍କୁ ଡକାଇ ସରକାରଙ୍କ ପାଖରେ ଉପସ୍ଥାପନ କରିବା ପାଇଁ ଡକାଇଛୁ ଏବଂ ଏଥିରେ ବି ମଧ୍ୟ ଆମର ନୂଆ ସୁଙ୍ଗୁଡ଼ା ଗ୍ରାମର ସମସ୍ତ ଗ୍ରାମବାସୀମାନେ ଉପସ୍ଥିତ ଅଛନ୍ତି।
ରାଜସ୍ୱ ଗ୍ରାମ ଆମର ମାନ୍ୟତା ପାଇପାରୁନି ସମସ୍ତ ସରକାରଙ୍କର ସର୍ତ୍ତାବଳୀ ପୂରଣ ସତ୍ତ୍ୱେ ମଧ୍ୟ। ତେଣୁ ଆମେ ଏଥିପାଇଁ ପ୍ରତିବାଦ କରୁଛୁ। ଗ୍ରାମ ତରଫରୁ ଆସନ୍ତା ପଞ୍ଚାୟତ ଭୋଟରେ ଭୋଟ ବର୍ଜନ କରିବୁ, ଯଦି ତା ପୂର୍ବରୁ ରାଜସ୍ୱ ଗ୍ରାମ ମାନ୍ୟତା ନ ପାଏ।
ଆମେ ଦୀର୍ଘ ଦିନ ଧରି ଆମର ଦାବି ଉପସ୍ଥାପିତ କରି ଆସୁଛୁ ଯେ ପ୍ରାୟ 150 ବର୍ଷ ହେଲା ଗାଁ ପ୍ରତିଷ୍ଠା ଠାରୁ ଅଦ୍ୟାବଧି ଏ ଗାଁ ଏକ ପଡ଼ା ଗ୍ରାମ ହୋଇ ପଡ଼ି ରହିଛି। ଆମେ ରାଜସ୍ୱ ଗ୍ରାମର ମାନ୍ୟତା ପାଇପାରୁନୁ। ସରକାରଙ୍କର ସମସ୍ତ କ୍ରାଇଟେରିଆ ପୂରଣ କରୁଥିଲେ ବି ଆମେ କ'ଣ ପାଇଁ ବଞ୍ଚିତ ହେଉଛୁ, ଆମେ ତାହା ହିଁ ଆମକୁ ଆଶ୍ଚର୍ଯ୍ୟଚକିତ କରୁଛି। ଯାହାଫଳରେ ଆମେ ଆମର ଆଜି ଦୃଢ଼ ଦାବି ପ୍ରସ୍ତାବ ଉପସ୍ଥାପିତ କରିବା ପାଇଁ ସାମ୍ବାଦିକ ସମ୍ମିଳନୀର ଆହ୍ୱାନ କରୁଛୁ ଏବଂ ଆମେ ଗ୍ରାମବାସୀ ସମସ୍ତେ ବସି ଏହି ନିଷ୍ପତ୍ତି ନେଇଛୁ, ଯଦି ଆମ ଗ୍ରାମକୁ ରାଜସ୍ୱ ଗ୍ରାମର ମାନ୍ୟତା ପ୍ରଦାନ ନ କରାଯାଏ, ତାହେଲେ ଯେଉଁ ଗଣତାନ୍ତ୍ରିକ ଅଧିକାର ଆମେ ଭୋଟ ଦେଉଛୁ, ତ ଆମେ ଭୋଟ ଦେବୁ କାହିଁକି? ତେଣୁ ଆମେ ଭୋଟ ବର୍ଜନ କରିବୁ ବୋଲି ନିଷ୍ପତ୍ତି ନେଇଛୁ।